ବାଂଲାଦେଶୀ ଅନୁପ୍ରବେଶକାରୀ ଆଜି ନୁହଁ, ଦୀର୍ଘ 15 ବର୍ଷ ହେଲା କ୍ରମାଗତ ଭାବରେ ଓଡ଼ିଶାକୁ ଆସୁଛନ୍ତି। ପାଖାପାଖି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ୟାରି ଭିତରେ ସେମାନେ ଆଧାର କାର୍ଡ଼ ବି କରିସାରିଲେଣି, ଭୋଟର ଲିଷ୍ଟରେ ନାଁ ଲଗାଇ ସାରିଲେଣି ଏବଂ ଏଇଠି ସରକାରୀ ଷ୍ଟଲକୁ ଲକ୍ଷ ଲକ୍ଷ ଟଙ୍କାରେ କିଣିକିରି ବ୍ୟବସାୟ ବି ଆରମ୍ଭ କଲେଣି ଏବଂ ବିଶେଷ କରି ଗାଁ ଗହଳିରେ ପୁରିକିରି ସେମାନେ ବହୁ ପ୍ରକାର ବ୍ୟବସାୟ କରୁଛନ୍ତି। ଆକୁ ସରକାର ଯଦି ନିଷ୍ପତ୍ତି ନିଅନ୍ତି, ବାରମ୍ବାର ଏକଥା ଉଠିଛି, ବିଧାନସଭାରେ ବି ଅନେକ ଥର ଏକଥା ଉଠିଛି। ସରକାର ବିଜେପି ସରକାର ଥିଲାବେଳେ, ବିଜୁ ଜନତା ଦଳ ବିଜେପି ଥିଲାବେଳେ ଗୋଟେ ବି ଉଠିଥିଲା ଏକଥା। ମୁଁ ତ ଅଛି 2000 ମସିହାର ବିଧାୟକ, କିନ୍ତୁ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସରକାର ବୁଝିବା ଦରକାର ଏବଂ ତାକୁ ତଦନ୍ତ କରିବା ଦରକାର। ଯେଉଁମାନେ କରିଛନ୍ତି ଆଧାର କାର୍ଡ଼ ବି, ତାକୁ ବି ତଦନ୍ତ କରିବା ଦରକାର। ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଡୁପ୍ଲିକେଟ୍ ଅଛି, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ତାକୁ ବି ଧରିବା ଦରକାର। ଏବଂ ମାଉଜର ହଜାର ଶହ ଶହ ମାଉଜର ପ୍ରତ୍ୟେକ ଟାଉନରେ ଅଛି। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ମାଉଜର ଭର୍ତ୍ତି। କିଏ ଆଣୁଛି? ବାଂଲାଦେଶରୁ ମାଉଜର ଆସୁଛି, ବାଂଲାଦେଶରୁ ମାଉଜର ଆସୁଛି। ଏଇଟା ଆମେ ଛାତିରେ ହାତ ଦେଇକରି ସ୍ପଷ୍ଟ ଭାବେ କହିପାରିବୁ। ଯେଉଁମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି। ଗାଁରେ ଫେରିବାଲା ବ୍ୟବସାୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି। ଏବଂ ଯେଉଁଟା ପିଲାମାନଙ୍କର ଲୁଗାପଟା କଥା ପଡ଼ିଛି, ଯେଉଁଟାକି ବହୁତ ପ୍ରକାର ବହୁତ ହେଉଛି ବାଂଲାଦେଶରେ ଯେଉଁଟା ପ୍ରଡକ୍ସନ୍ ହେଉଛି, ସେଇଟା କୋରାପୁଟ ସହରରେ ପ୍ରବଳ ମାତ୍ରାରେ ମିଳୁଛି, ଜୟପୁର ସହରରେ ମିଳୁଛି, ସିମୁଳିଆ ସହରରେ ମିଳୁଛି। ମୋର ଅନୁଭୂତିରେ ତାକୁ ତୁରନ୍ତ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବା ଦରକାର।